କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କାରଣ ମୁଁ ଜାଣିନି ମୁଁ କେତେ ଦିନ ବଞ୍ଚିବି। ମୁଁ ଜାଣିନି ମୋର ଆୟୁଷ କେତେ। ସତ।
ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏମିତି କିଛି ନିଜ ବ୍ୟକ୍ତିଗତ ଜୀବନ ଉପରେ କିଛି କହିଛନ୍ତି, ଯାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନୁଭବ ବର୍ଷାଙ୍କର ବିବାଦ ପରେ ଟିକେ ଶାନ୍ତିରେ ରହିବା ପାଇଁ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ପୁଣି ଆସିଛି ଏକ ଦୁଃଖଦ ଖବର। ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। ଅନୁଭବ 2025 ମସିହା ମାର୍ଚ୍ଚ ମାସରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହୋଇଥିଲା। ଏହା ତାଙ୍କର ଦ୍ୱିତୀୟ ବିବାହ, କାରଣ ସେ ପୂର୍ବରୁ 2024 ମସିହାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ଜାଗୃତି ଶୁକ୍ଳା ଅନୁଭବଙ୍କର ଦୀର୍ଘଦିନର ବନ୍ଧୁ ଥିଲେ ଏବଂ ସେମାନଙ୍କର ବନ୍ଧୁତ୍ୱକୁ ବିବାହରେ ପରିଣତ କରିଥିଲେ। ସେମାନଙ୍କ ବିବାହ ଓଡ଼ିଶା ବାହାରେ ଅନୁଷ୍ଠିତ ହୋଇଥିଲା। ଅନୁଭବ ମହାନ୍ତି ବିବାହ ପରେ ସେମାନେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଜଗା ଦର୍ଶନ କରିଥିଲେ। ଜାଗୃତି ଏକ ସାକ୍ଷାତକାରରେ ଅନୁଭବଙ୍କୁ ଜଣେ ଭଲ ମଣିଷ ବୋଲି ବର୍ଣ୍ଣନା କରିଥିଲେ। ତେବେ ସୋସିଆଲ ମିଡ଼ିଆରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କିଛି ଭିଡ଼ିଓ ଏବଂ ଫଟୋ ଘୁରି ବୁଲୁଛି, ଯାହା ଆଶ୍ଚର୍ଯ୍ୟଜନକ। ତେବେ ଅନୁଭବ ମହାନ୍ତି କ'ଣ କହିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
କାରଣ ମୁଁ ଜାଣିନି ମୁଁ କେତେ ଦିନ ବଞ୍ଚିବି। ମୁଁ ଜାଣିନି ମୋର ଆୟୁଷ କେତେ।
ତେବେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଏମିତି କାହିଁକି କହିଲେ, ତାହା ଅସ୍ପଷ୍ଟ।
ନିଜର ଏକ ସ୍ୱତନ୍ତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି, ଗୋଟେ ନୂଆ ଧାରା ଆରମ୍ଭ କରିଛି।